ନମସ୍କାର। ପଶ୍ଚିମବଙ୍ଗରେ ଇତିହାସ ସୃଷ୍ଟି କରି ବିଜେପି କ୍ଷମତାକୁ ଆସିଲା। କର୍ଣ୍ଣାଟକରେ କଂଗ୍ରେସର ନେତୃତ୍ୱ ବଦଳିଲା। ସେପଟେ ଆଇପିଏଲ୍ରେ 15 ବର୍ଷର କିଶୋର ଧୂଆଁଧାର ବ୍ୟାଟିଂ କରି ଦର୍ଶକଙ୍କ ମନ ମୋହିଲା। ଏସବୁକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହାରି ଭିତରେ କିନ୍ତୁ ସାଧାରଣ ଲୋକର ଏକ ନୀତିଦିନିଆ ପ୍ରମୁଖ ପ୍ରସଙ୍ଗକୁ ସମସ୍ତେ ଭୁଲିବାକୁ ବସିଛନ୍ତି। ହଜିଯାଏ ଏଇ ରାଜନୀତିର ହୋହଲ୍ଲା, ଶାସକ ଦଳର ବିଜୟ, ବିରୋଧୀଙ୍କ ନାରାବାଜି, ଏ ଭିତରେ ଦବି ଯାଇଥିବା ବା ନିରବି ଯାଇଥିବା ସାଧାରଣ ଲୋକର ସେ ପ୍ରମୁଖ ସମସ୍ୟାଟି ବା ପ୍ରସଙ୍ଗଟି ହେଉଛି ଦରଦାମ ବୃଦ୍ଧି। ଦରଦାମ ବୃଦ୍ଧି ସମ୍ପର୍କରେ ଯେଉଁ ପ୍ରକାର ଚର୍ଚ୍ଚା ହେବା କଥା ଗଣମାଧ୍ୟମରେ ତାହା ହେଉନାହିଁ। ସରକାର ଯେପରି ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି। ବିରୋଧୀମାନେ ଏହାକୁ ଏକ ପ୍ରସଙ୍ଗ ସୁଦ୍ଧା କରିବାକୁ ଭୁଲି ଯାଇଛନ୍ତି। ଏ ତମାମ ପ୍ରସଙ୍ଗରେ ଆଜିର ଆଲୋଚନା ପାଇଁ ମୋ ସାଥିରେ ଅଛନ୍ତି ଜନଗଣ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ଶ୍ରୀଯୁକ୍ତ ପୃଷ୍ଟି, ଦରଦାମ ବଢ଼ୁଛି, ଖବର ଛୋଟିଆ ଖବରଟେ ବାହାରୁଛି, ତାପରେ ସମସ୍ତେ ଭୁଲି ଯାଉଛନ୍ତି। କିନ୍ତୁ ଏହା ଗୋଟେ ପ୍ରମୁଖ ପ୍ରସଙ୍ଗ ହୋଇ ସାଧାରଣ ଲୋକଠୁ ନେଇ ମଧ୍ୟବିତ୍ତ ଯାଏ ସମସ୍ତଙ୍କୁ ଛଟପଟ କରିବାକୁ ବସୁଛି।
ନିଶ୍ଚିତ। ଏଇ କିଛି ଦିନ ତଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ଆମେ ତାକୁ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖିବାକୁ ପାଉ, ପଢ଼ିବାକୁ ପାଉ ବା ଟିଭିରେ ଗୋଟେ ନ୍ୟୁଜ୍ ହୁଏ। କିନ୍ତୁ ତା ଯୋଗୁଁ ଡାଲି ରେଟ୍ ବଢ଼ୁଛି, ତେଲ ଇନ୍ଧନ ମାନେ ତୈଳ ହଁ, ଡାଲି ରେଟ୍ ବଢ଼ୁଛି, ତେଲ ଯେଉଁ ରନ୍ଧନ ତୈଳ ବଢ଼ୁଛି କି ଅନ୍ୟାନ୍ୟ ପନିପରିବା, ଫଳ ଇତ୍ୟାଦି ରେଟ୍ ସବୁ ବଢ଼ୁଛି।
ତେଲ ଡାଲି ରେଟ୍ ବଢ଼ୁଛି।
ସେଗୁଡ଼ାକ ପ୍ରଥମ ପୃଷ୍ଠାର ପ୍ରାୟ ଆସୁନାହିଁ। ଆସୁଛି ଭିତର ପୃଷ୍ଠାରେ କେତେବେଳେ କେମିତି ଆସୁଛି, ଅନ୍ୟ ଟିଭିରେ ବି ଆସୁଛି। ୟା ଉପରେ ଯେଉଁ ଚର୍ଚ୍ଚା ହେବା କଥା ବିଲକୁଲ ହେଉନାହିଁ। ବିରୋଧୀ ଦଳମାନେ ବି କରୁନାହାନ୍ତି। କେନ୍ଦ୍ର ସ୍ତରରେ କଂଗ୍ରେସ ବର୍ତ୍ତମାନ ବିରୋଧୀ ଦଳ ଅଛି କି ଅନ୍ୟ ଦଳ ଗୁଡ଼ିକ, ସିଏ ବି ଯେମିତି ଇସ୍ୟୁ କରିବା କଥା କରୁନାହାନ୍ତି। ଏଠି ରାଜ୍ୟ ସ୍ତରରେ ଆମର ଓଡ଼ିଶା କଥା ଆମେ ଚିନ୍ତା କରିବା, ଯେତେବେଳେ କଂଗ୍ରେସ ବିଜେଡ଼ି ବି କରୁନାହାନ୍ତି। ଯେତେବେଳେ ଉପା ସରକାର ଥିଲା, ଆପଣ ମନେ ପକାନ୍ତୁ, ସେଠି ପେଟ୍ରୋଲ ଦର ଯଦି 90 ପଇସା 80 ପଇସା ଟଙ୍କାଟେ ପଡ଼ୁଥିଲା, ସେତେବେଳେ ଏଠି ବିଜୁ ଜନତା ଦଳ ହୋ ହଲ୍ଲା ହେଇକିରି ସଞ୍ଜୟ ଦାସ ବରାଠୁ ଆରମ୍ଭ କରି ବବି ଦାସଠୁ ଆରମ୍ଭ କରି ସମସ୍ତେ ଯାଇକିରି ଗଭର୍ଣ୍ଣର ହାଉସ୍ ଘେରାଉ କର, ଅମୁକ କର, ସମୁକ କର, ଦୁନିଆ ରାସ୍ତାକୁ ସବୁଦିନ ଓହ୍ଲାଉଥିଲେ ପ୍ରତି 15 ଦିନ।
ହୋ ହଲ୍ଲା ହଉଥିଲା। ଆପଣଙ୍କର ମନେ ଥିବ, ଗୋଟେ ପିଆଜ ଦର ବୃଦ୍ଧି ପାଇଁ ଶିଲା ଦୀକ୍ଷିତ ଭଳିଆ ସରକାର ଦିଲ୍ଲୀରେ ଟଳି ପଡ଼ିଥିଲା।
ଦିଲ୍ଲୀରେ ଟଳି ପଡ଼ିଥିଲା। ସେତେବେଳେ ସୁଷମା ସ୍ୱରାଜ ହେରିକା ଦିଲ୍ଲୀରେ କ'ଣ ଗ୍ୟାସ୍ ଟାଙ୍କି ମୁଣ୍ଡେଇକିରି, ଆଳୁ ପକେଇକିରି, ବେକରେ ପରିବା ପକେଇକିରି ବୁଲୁଥିଲେ। ସେଭଳିଆ ଆନ୍ଦୋଳନ ଆଜିକାଲି ହେଉନାହିଁ। ବିରୋଧୀ ଦଳ ଗୁଡ଼ିକ ଦରବୃଦ୍ଧିକୁ ଗୋଟେ ପ୍ରସଙ୍ଗ କରୁନାହାନ୍ତି।
କାହିଁକି? କ'ଣ ଏଥିରେ ଟିଆରପି ନାହିଁ?
ଟିଆରପି ନାହିଁ, ସେମାନେ ମୋତେ ଭାବୁଛି ଏସବୁ ସାଧାରଣ ଜ୍ଞାନର ଅଭାବ। ଏମାନେ କୌଣସି କ୍ଷେତ୍ରରେ ଆଇଦର ଶାସକ ଦଳକୁ ଡରୁଛନ୍ତି ବା ଶାସକ ଦଳ ସହିତ ସମ୍ପୃକ୍ତ ହେଇକି ରହିଛନ୍ତି। ଜନସାଧାରଣଙ୍କର ଯେଉଁଟା ଇସ୍ୟୁ, ଯଦି ସେଇଟାକୁ ବିଭିନ୍ନ ରାଜନୈତିକ ଦଳ, ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ନ ଧରିବେ, ତାକୁ ମୁକାବିଲା ନ କରିବେ, ଲୋକେ ଏଥିରେ ଦହଗଞ୍ଜ ହେବା ସୁନିଶ୍ଚିତ, ଯାହା ହେଉଛନ୍ତି ବର୍ତ୍ତମାନ। ଏଇଟା ହେଉଛି କଥା ମୁଖ୍ୟତଃ। ହଁ, କୁହନ୍ତୁ।
ମୁଖ୍ୟ କଥା ହେଉଛି ଯେ ଏଥିରେ ଖାଲି ଯେଉଁ କଞ୍ଚା ପରିବା ଦର ବଢ଼ୁନି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଆପଣ କହିଲେ ଡିଜେଲ ପେଟ୍ରୋଲ ଯୋଗୁଁ ଠିକ୍ ସମୟରେ ପରିବହନଟା ହେଇପାରୁନି, ତେଣୁ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହେଉଛି। ଆଉ ଗୋଟିଏ ଅଭାବୀ ବିକ୍ରି ମଧ୍ୟ ହେଉଛି। ଅର୍ଥାତ୍ ଆପଣ କିଛି ଦିନ ତଳେ ଖବର ପାଇଥିବେ ବା ଆପଣଙ୍କୁ ଜଣାଥିବ ଯେ ହଠାତ୍ ଭୁବନେଶ୍ୱର 1 ନମ୍ବର ହାଟରେ ପୋଟଳ କିଲୋଟା 5 ଟଙ୍କା ବା 10 ଟଙ୍କା ହେଇଗଲା। କାହିଁକି ନା ଲୋକାଲ ଚାଷୀମାନେ ସେମାନଙ୍କର ଯେଉଁ ପରିବାଟାକୁ ବାହାରକୁ ପଠାଉଥିଲେ, ସେଇଟା ବନ୍ଦ ହେଇଗଲା। ଫଳରେ ସେ ନଷ୍ଟ ହେଇଯିବ ଭାବିକି ଏମାନେ ବିକ୍ରି କଲେ। ଏଠି ଆମର ପ୍ରମୁଖ ପ୍ରସଙ୍ଗ ହେଉଛି, ଦରଦାମ ବଢ଼ୁଛି ଠିକ୍ ଅଛି, କିନ୍ତୁ ଏ ଯେଉଁ ନିୟନ୍ତ୍ରିତ ଭାବେ ଯଦି ବଢ଼ନ୍ତା, ମନ ଇଚ୍ଛା ଯେଉଁ ବଢ଼ି ଚାଲିଛି, ଏ ପାଇଁ ଯେଉଁ ଗୋଟେ କମିଟି କରିବା କଥା ବା ଯେଉଁ ପଦକ୍ଷେପ ନେବା କଥା। ମୁଖ୍ୟ କଥା ହେଉଛି ଓଡ଼ିଶାରେ ବ୍ୟବସାୟୀ ମହାସଂଘ ରାଜ୍ୟ ସରକାରଙ୍କୁ, ନୂଆ ସରକାରଙ୍କୁ ଓଡ଼ିଶାର ଏ ଗୋଟେ ବିଧିବଦ୍ଧ ପ୍ରସ୍ତାବ ଦେଇଥିଲା ଯେ ଏକ କମିଟି କରୁ ବସୁ, କମିଟି ତିଆରି ହେଉ, 2 ମାସରେ ଥରେ ଲେଖେ କମିଟିର ବୈଠକ ବସୁ ଏବଂ ତାପରେ ଦରଦାମ ନିୟନ୍ତ୍ରଣ ଉପରେ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉ। କିନ୍ତୁ ଏ ଯାଏଁ ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଏ ଯେଉଁ ଅହେତୁକ ଅନାଗ୍ରହ ପଛର କାରଣଟି କ'ଣ?
କାରଣ ହେଉଛି ଅବହେଳା ଏବଂ ମୁଖ୍ୟତଃ ଏବଂ ସେଦିଗକୁ ଗୁରୁତ୍ୱ ଦେଉନାହାନ୍ତି ସରକାର। ଜନତାଙ୍କର ସମସ୍ୟାକୁ ଆକ୍ଚୁଆଲି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଟିକେ ପୂର୍ବରୁ ଫେରିଯିବି, ଯେଉଁ ପ୍ରଥମ ପୋଟଳ କଥା ଉଠେଇଥିଲେ, ତାର କାରଣ ଥିଲା ଅଲଗା। ଏଇ ଯେଉଁ ଅଭାବ ବିକ୍ରି ହେଲା, ତାର କାରଣ ଦର ମାନେ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ନୁହେଁ, ପେଟ୍ରୋଲ ଅଭାବ ଯୋଗୁଁ। ଗୋଟେ ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ସେ ଜାତି ବ୍ୟବହାର କର, କମ୍ କର, ସେ ଗାଡ଼ି ବାହାର କର ଇତ୍ୟାଦି କଥା କହିଲେ।
ପେଟ୍ରୋଲ କମ୍
ସାଧାରଣରୁ ଗୋଟେ ଆସିଲା ଯେ ଏଇ ପ୍ରଧାନମନ୍ତ୍ରୀ ଆମର ତ ମଝିରେ ମଝିରେ ଏମିତି ବହୁତ ସଙ୍କଟ ସୃଷ୍ଟି କରିଛନ୍ତି ନା, GST, ସେ ଡିମନିଟାଇଜେସନ୍, ମଝିରେ ମଝିରେ କରୋନା, ସଟଡାଉନ୍, ଲକଡାଉନ୍। ତ ଲୋକେ ଭାବିନେଲେ ଯେ ସତରେ ପେଟ୍ରୋଲ ଅଭାବ ହେଇଛି। ସେଥିପାଇଁ କିଛି ଲୋକ ଭୁବନେଶ୍ୱରରେ ଯେମିତି ଧାଡ଼ି ଲାଗିଲା, ସବୁ ପେଟ୍ରୋଲ ପମ୍ପରେ ପଶିଲେ। କିଛି ଜାଗାରେ ମିଳିଲା, କିଛି ଜାଗାରେ ମିଳିଲାନି। ଅଧିକ ଅଧିକ ପେଟ୍ରୋଲ ଲୋକ ନେଇଗଲେ। ଯେଉଁ ଗାଡ଼ି ଗୁଡ଼ିକ ପେଟ୍ରୋଲ ପକାଇ ପାରିଲେନି, ସେ ଗାଡ଼ି ଗୁଡ଼ିକ ରୁରାଲ ପାଖାପାଖି ଅଞ୍ଚଳରୁ ପନିପରିବା ସଂଗ୍ରହ କରିପାରିଲେ ନାହିଁ। ଯେହେତୁ ପନିପରିବା ସଂଗ୍ରହ କରିନପାରିଲେ, ସେ ଚାଷୀ କ'ଣ କଲା? ତାର ନିଜର ଛୋଟ ଗାଡ଼ିରେ ଯଦି ପେଟ୍ରୋଲ ଥିଲା, ସିଏ ଆଣିକରି ବାଧ୍ୟ ହେଇକରି ଏକ ନମ୍ବର ହାଟରେ ଦେଖିଲା। ଦେଖିଲା ଆଉ ତ ଗାଡ଼ି ଫାଡ଼ି ନାହିଁ, କୁଆଡ଼େ କ'ଣ ପଠେଇବ? ପଠେଇ ପାରୁନି, ଏମାନେ ଆଣିପାରୁନାହାନ୍ତି। ସିଏ ଆଣିକି ଜୋର ଜବରଦସ୍ତ କରି ଯାହା ଦେଇଗଲା, ଶସ୍ତାରେ ଗଲା। ଏଇଟା ହେଉଛି କଥା। କିନ୍ତୁ ମୂଳ କଥା ହେଉଛି ଏଇଟା, ପେଟ୍ରୋଲ ରେଟ୍ ବା ଡିଜେଲ ରେଟ୍ ବଢ଼ିଲା ବୋଲି ସାଙ୍ଗେ ସାଙ୍ଗେ ବଢ଼ିଯାଉନି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ପରେ ବର୍ତ୍ତମାନ ଭାରତବର୍ଷରେ 4 ଦିନ ତଳର ଖବର ହେଉଛି 20 ଲକ୍ଷ ଟ୍ରକ୍ ବର୍ତ୍ତମାନ ବନ୍ଦ ହେଇଛି। ଏଇ ବନ୍ଦ ହେଲା ଫଳରେ କ'ଣ ହେବ? ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେଇଗଲା। ଟ୍ରାନ୍ସପୋର୍ଟ ମାନେ ସପ୍ଲାଏ ଚେନ୍ଟା ବ୍ୟାଘାତ ହେଲା। ସପ୍ଲାଏ ଚେନ୍ଟା ଯଦି ବ୍ୟାଘାତ ହେଲା, ତାହେଲେ ଗୋଟେ ଜାଗାରେ ନିଶ୍ଚିତ ନିଅଣ୍ଟ ପଡ଼ିବ ଯେଉଁଠିକି ସପ୍ଲାଏ ହେଉଛି। ନିଅଣ୍ଟ ଯଦି ପଡ଼ିଲା, ଚାହିଦା ଅନୁସାରେ ଯଦି ଯୋଗାଣ ନହେଲା, ତାହେଲେ ଦରଟା ବଢ଼ିବାକୁ ବାଧ୍ୟ। ଏସବୁ ଭିତରେ ଗୋଟିଏ କଥା ମୁଁ କିନ୍ତୁ କହିବି, ଦରବୃଦ୍ଧି ନିୟନ୍ତ୍ରଣ କରିବା କାହାର ଦାୟିତ୍ୱ?
ସରକାରଙ୍କର ଅବଭିୟସଲି।
ସରକାର ସେଥିରେ ବିଫଳ ହେଉଛନ୍ତି ବୋଲି ଦରବୃଦ୍ଧି ବଢ଼ୁଛି।
ମୁଁ ଆପଣଙ୍କୁ ଗୋଟେ ମୂଳ ପ୍ରସଙ୍ଗକୁ, ଦରଦାମ ବୃଦ୍ଧିର ମୂଳ ପ୍ରସଙ୍ଗକୁ ଫେରାଇ ଆଣିବାକୁ ଚାହୁଁଛି। ପେଟ୍ରୋଲ ବଢ଼ିଲା ଗତ ସପ୍ତାହ ଭିତରେ ତ ପାଖାପାଖି 8-9 ଟଙ୍କା ବଢ଼ିଛି ଏବଂ ଗୋଟେ ନ୍ୟାରେଟିଭ୍ ବା ଗୋଟେ କାହାଣୀ ଚାଲିଛି ଯେ ଆପଣ ଦେଖୁଥିବେ ବି ସୋସିଆଲ ମିଡ଼ିଆରେ ଯେ ଆମେ ଗତ କିଛି ଦିନ ହେଲା ଭାରତବର୍ଷରେ ଯେତିକି ପେଟ୍ରୋଲ ଦର ବଢ଼ିଛି, ତା ପୂର୍ବରୁ ବିଦେଶରେ ବହୁତ ରେଟ୍ ବଢ଼ିଥିଲା ଏବଂ ଆମ ଏ ଦରବୃଦ୍ଧିଟା କିଛି ନୁହଁ।
ହଁ, ଏମିତି ଗୋଟେ ନାରେଟିଭ୍ ଚାଲିଛି।
କିନ୍ତୁ ସେମାନେ ସେଠି ଏଇ ଯେଉଁ କାହାଣୀଟି କହୁଥିବା ବା ନ୍ୟାରେଟିଭଟି ପ୍ରଚାର କରୁଥିବା ଲୋକମାନେ ଭୁଲି ଯାଇଛନ୍ତି ଯେ ଯେତେବେଳେ ବାହାରେ ବା ତେଲ, ଅଶୋଧିତ ତୈଳ ଦରଟା କମ୍ ଥିଲା, ସେତେବେଳେ ଆମେ ଅଧିକା ଦେଉଛେ। ଆଚ୍ଛା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଏଇ ପେଟ୍ରୋଲ ଉପରୁ ସରକାର ଯେଉଁ ଟିକସଟି ନେଉଛନ୍ତି, ଯଦି ସେଇଟା ଛାଡ଼ କରିଦିଅନ୍ତେ, ଗୁଡ଼ାଏ ସମସ୍ୟାର ସମାଧାନ ହୁଅନ୍ତାନି କି?
ନିଶ୍ଚିତ ହେଇଯାଆନ୍ତା।
କିନ୍ତୁ କାହିଁକି ହେଉନି?
ସେଇଟା ହେଉଛି ୟାଙ୍କର ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ସେ ପଇସା ନେଇକି ଲୋକଙ୍କୁ ଶୋଷଣ କରିକରି ତାଙ୍କ ପଇସାରେ ନେଇକି ଦରମା ଭତ୍ତା କର୍ମଚାରୀମାନେ ନେବେ ଏବଂ ମନ୍ତ୍ରୀମାନେ ଅୟସ କରିବେ। ମୋତେ ଲାଗୁଛି ସେଇଆ ହିଁ ମୁଖ୍ୟ ଉଦ୍ଦେଶ୍ୟ। ନହେଲେ ଆମର ସରକାର ଗୋଟେ ଘୋଷଣା କଲେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ଏକ ରାଷ୍ଟ୍ର ଏକ ଟିକସ କରିକି GST କଲେ। ଆଗରୁ VAT, sale tax, entry tax, ହଜାର ପ୍ରକାର ଟ୍ୟାକ୍ସ ଥିଲା, ସେଟାକୁ ଭୁଲ ଥିଲା ନିଶ୍ଚିତ ଭାବରେ। ଗୋଟିଏ ଟ୍ୟାକ୍ସ GST tax କରାଗଲା। ସେଟା ଉପା ସରକାର ସମୟରେ ଆସିଥିଲା, ସେମାନେ କରିପାରିଲେନି। ମୋଦି ସରକାର, ଏନଡିଏ ସରକାର ଆସିଲା ପରେ କଲେ, ଭଲ କଥା। ଗୋଟିଏ ଟିକସ, ସାରା ଭାରତ ବର୍ଷରେ ଗୋଟିଏ ହାରରେ ଟିକସ ରହିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଟିକସ ହେଲାଣି କି? ୱାନ୍ ନେସନ୍ କଥା ସେମାନେ କହୁଛନ୍ତି, ଏକ ରାଷ୍ଟ୍ର କଥା କହୁଛନ୍ତି, କିନ୍ତୁ ଏକ ଟିକସ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଲାନି GST ପରେ ମଧ୍ୟ। କେମିତି ହେଲାନି? ଏକରେ ତ GSTରେ ଚାରିଟା 0, 5, 12 ନା 18, 28 ଥିଲା ଟିକସ ହାର, ସେଥିରୁ 28ଟା କାଟି ଦେଇଛନ୍ତି। ଏବେ କେବଳ 5, 18 ଦୁଇଟା ହାର ଲାଗୁ ହୋଇଛି। କିନ୍ତୁ ସବୁ ଜିନିଷ GST ଭିତରକୁ ଆସିନାହିଁ। କିଛି ଜିନିଷ ଉପରେ GST ବିଲକୁଲ ବସିବା କଥା ନୁହଁ, ବସେଇଥିଲେ ଛାଡ଼ କରିଦେଇଛନ୍ତି, ଗତ ସଂଶୋଧନରେ ଛାଡ଼ କରିଦେଇଛନ୍ତି, ବହୁତ ଭଲ କଥା। କିନ୍ତୁ ପେଟ୍ରୋଲ, ଡିଜେଲ ଏବଂ ପେଟ୍ରୋଲ ପ୍ରଡ଼କ୍ଟ ଗୁଡ଼ିକ ଏପର୍ଯ୍ୟନ୍ତ GSTକୁ ଆସିନାହିଁ। ସେଠି ସେ ଭ୍ୟାଟ୍ ଏପର୍ଯ୍ୟନ୍ତ ଲାଗୁ ହେଉଛି, ସେଠି ସବୁ ପ୍ରକାର ଟିକସ ସରଚାର୍ଜ ଅଛି। ପେଟ୍ରୋଲ ଯଦି ଆଜି GST ପରିସରଭୁକ୍ତ ହେବ, 18% ଟିକସ ହେଲେ, ଯଦି ସର୍ବାଧିକ 18% ସରକାର ତାଠୁ ନେବେ କି 28% ଯେଉଁଟା ପୂର୍ବରୁ ଥିଲା ବି ନିଅନ୍ତୁ, ଆମର କଷ୍ଟ ପ୍ରଡକ୍ସନ୍ ଅନୁସାରେ ତାକୁ ରଖିଲେ ପାଖାପାଖି 70 ଟଙ୍କା ଆମେ ଦେବା ପେଟ୍ରୋଲ ଲିଟର ପିଛା, ଇନକ୍ଲୁଡ଼ିଂ ଏଇ ଯେଉଁ 28% ଟିକସ ଦେଲେ ବି। କିନ୍ତୁ ଆମେ ଦେଉଛୁ କେତେ ବର୍ତ୍ତମାନ? 108 ଟଙ୍କା ଦେଉଛୁ।
108 ଟଙ୍କା କେତେ ପଇସା, ପାଖାପାଖି 109 ଟଙ୍କା।
109 ଟଙ୍କା। ଏଇ ଯେଉଁ 40 ଟଙ୍କା ଆମେ ଅଧିକ ଦେଉଛୁ, ସେ 40 ଟଙ୍କାଟା ଯଦି ଗ୍ରାହକ ପାଖରେ ରହନ୍ତା, କନଜ୍ୟୁମର ପାଖରେ ରହନ୍ତା, ସେଇ 40 ଟଙ୍କାଟା ସେ ପୁଣି ବଜାରରେ ଅନ୍ୟ ବାଟରେ ଖର୍ଚ୍ଚ କରନ୍ତା, ହେଲେ ସେଥିରେ ବି ସରକାର GST ପାଆନ୍ତେ। ସେ କଥା ହେଉନାହିଁ। ସରକାର କ'ଣ କରୁଛନ୍ତି? ପେଟ୍ରୋଲ ଉପରୁ ଅଧିକରୁ ଅଧିକ ଟିକସ ନେଉଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଶିକରି ନେଇ ଚାଲିଛନ୍ତି, GSTରେ ଆଣୁନାହାନ୍ତି। ସେଥିପାଇଁ ସେତେବେଳେ ଯେତେବେଳେ ଉପା ସରକାର ଥିଲା ବା ନା ଏ ଯେଉଁ ଏନଡିଏ ସରକାର ଥିଲା, ଏଠି ବିଜେଡି ସରକାର ଥିଲା, ସେତେବେଳେ ବିଜେପି କହୁଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁନାହାନ୍ତି ମୋଦିଙ୍କୁ, ସେ ଇଏ କରନ୍ତୁ, ଛାଡ଼ କରନ୍ତୁ, ସହଯୋଗ କର। ବର୍ତ୍ତମାନ କଥା ଡବଲ ଇଞ୍ଜିନ୍ ସରକାର ସାରା ଭାରତରେ।
ଡବଲ ଇଞ୍ଜିନ୍ ସରକାର।
ଆଉ କେଉଁ ରାଜ୍ୟ ବାକି ଅଛି? ଦୁଇ ଚାରିଟା ରାଜ୍ୟ ବାକି, ସେ ଛାଡ଼ିଦେଲେ ସବୁ ରାଜ୍ୟରେ ତ ବର୍ତ୍ତମାନ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ମାନେ ଏନଡିଏ ସରକାର। ତାହେଲେ ସେମାନେ ନିଜେ ନିଜେ କରିଦେବା କଥା।
ଯଦି ତାହା ନ କରୁଛନ୍ତି, ଭାଟ ଛାଡ଼ କର। ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର, ତ ପେଟ୍ରୋଲ ଉପରୁ ଯଦି ଓଡ଼ିଶା ସରକାର ବି ଭାଟ ଛାଡ଼ କରିଦିଅନ୍ତେ, ତାହେଲେ କିଛିଟା କମନ୍ତା।
ଅନ୍ତତଃ ପକ୍ଷେ କମିଯାଆନ୍ତା।
ଆମେ 108 ଟଙ୍କାଟା 100 ଟଙ୍କାରେ ପାଆନ୍ତେ କି ମନୁଷ୍ୟ। ତାହା ହେଲେ ସେଇ ଡିଜେଲ ଏବଂ ପେଟ୍ରୋଲ ଟ୍ରାନ୍ସପୋର୍ଟେସନରେ ଲାଗିଲେ କମ୍ ପଇସା ପଡ଼ିଲା, କମ୍ ପରିବହନ ଖର୍ଚ୍ଚ ପଡ଼ିବ, ତାହେଲେ ଦରଦାମ ପରିସ୍ଥିତି ଟିକେ ଅନ୍ତତଃ ନିୟନ୍ତ୍ରଣ ହୁଅନ୍ତା। ଏ କଥା ଗୁଡ଼ାକ ଆମେ କ'ଣ ସବୁ ଜାଣନ୍ତା ନା କ'ଣ? ଏଟା ସରକାରଙ୍କୁ ମାଲୁମ ନାହିଁ? ଏଥିରେ ତ ବଡ଼ ଲୋକ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ଅଫିସର ମାନେ ରାଜ୍ୟ ଚଳାଉଛନ୍ତି ବା ଦେଶ ଚଳାଉଛନ୍ତି, ଯେଉଁମାନେ ଆଇଏଏସ୍ ଅଫିସର, ବିଜ୍ଞ ଲୋକ, ତାଙ୍କୁ ସବୁ ମାଲୁମ। କିନ୍ତୁ
କିନ୍ତୁ କରିବାକୁ ଇଚ୍ଛା ଶକ୍ତି
ଇଚ୍ଛା ଶକ୍ତି ନାହିଁ। ସେମାନେ ଏଇ ପଇସାରେ ଚଳୁଛନ୍ତି। ସେମାନେ ଲୋକଙ୍କ ଠାରୁ ପଇସା, ଭାରତବର୍ଷରେ ଲୋକଙ୍କ ଭୋଟରେ ଯେମିତି ସରକାର ଗଢ଼ାଯାଉଛି, ଲୋକଙ୍କ ନୋଟରେ ମାନେ ଟିକସରେ ସେମିତି ସରକାର ଚାଲି ଚାଲି ଚାଲିଛି।
ଯେମିତି ଲୋକଙ୍କ ପଇସାରେ ବ୍ୟାଙ୍କ ଚାଲୁଛି।
ବାସ୍, ସେମିତି ସରକାର ଚାଲିଛି ଲୋକଙ୍କ ନୋଟ।
ସାର୍, ମୁଁ ଗୋଟିଏ ଆପଣଙ୍କୁ ଡିଷ୍ଟର୍ବ କରିବି। ଯେମିତି ମହଙ୍ଗା ଦରଦାମ ବଢ଼ିଲା, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ କର୍ମଚାରୀଙ୍କର ଭତ୍ତାଟା ବଢ଼ାଉଛନ୍ତି, ମହଙ୍ଗା ଭତ୍ତା। ଏ ଯେଉଁ ଜନସାଧାରଣଙ୍କର ଖାଉଟିମାନଙ୍କ ପାଇଁ ଯେତେବେଳେ ଦରଦାମଟା ବଢ଼ୁଛି, ଖାଉଟିମାନଙ୍କ ପାଇଁ ତ ଗୋଟେ ଭତ୍ତା ବଢ଼ାଇବାର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ, ବଢ଼ିଆ ପ୍ରଶ୍ନ। ଏଥିରେ ଯଦି ବଜାରରେ ଚାଉଳ କିଲୋ 50 ଟଙ୍କା ହେଲା, ତାହେଲେ ରାଷ୍ଟ୍ରପତି ବି 50 ଟଙ୍କାରେ କିଣିବେ, ରାମା ଭଣ୍ଡାରୀ ବି 50 ଟଙ୍କାରେ କିଣିବ। ସମସ୍ତଙ୍କ ପାଇଁ ଆମେ ଆଳୁ ରେଟ୍ ସମାନ, ପିଆଜ ରେଟ୍ ସମାନ, ଡାଲି ରେଟ୍ ସମାନ, ତେଲ ରେଟ୍ ସମାନ। କିନ୍ତୁ ମହଙ୍ଗା ଭତ୍ତା ପାଇବେ କେବଳ ସରକାରୀ କର୍ମଚାରୀ ଆଉ କିଛି ସଂଗଠିତ କ୍ଷେତ୍ରର କର୍ମଚାରୀ ପାଇବେ। ଆଚ୍ଛା, ମହଙ୍ଗା ରୋକିବା ଦାୟିତ୍ୱ, ନିୟନ୍ତ୍ରଣ ଦାୟିତ୍ୱ ତାଙ୍କର। ସିଏ ମହଙ୍ଗା ରୋକି ପାରିଲେ ନାହିଁ, ସେ ବିଫଳତା ପାଇଁ ଦଣ୍ଡିତ ହେବା କଥା ନ ହେଇକି ପୁରସ୍କୃତ ହେଉଛନ୍ତି, ଓଲଟି ମହଙ୍ଗା ଭତ୍ତା ନେଉଛନ୍ତି।
କିନ୍ତୁ ଯିଏ ଛଟପଟ ହଉଛି, ଯିଏ କଲବଲ ହଉଛି, ଯିଏ ଦଉଛି,
ସେ ଦଉଛି, ସେ ଦଉଛି ଭତ୍ତା ୟାଙ୍କୁ। ଯିଏ ଛଟପଟ ହଉଛି, ଯାହାର ମହଙ୍ଗା ଭତ୍ତା ନାହିଁ, ସିଏ ପୁଣି ତା ଉପରେ ଟିକସ ପଡ଼ୁଛି ଅଧିକ, ସେ ପଇସା ନେଇକରି ସରକାରୀ କର୍ମଚାରୀ ଏବଂ ସଂଗଠିତ କ୍ଷେତ୍ରର କର୍ମଚାରୀମାନେ ଇତ୍ୟାଦି ଇତ୍ୟାଦି ମହଙ୍ଗା ଭତ୍ତା ସବୁ ପାଇବେ।
ତାରି ପଇସାରେ ମାନେ ଭତ୍ତା ପାଉଛନ୍ତି।
ମାନେ ଯିଏ ବୋଝର ଶିକାର, ବୋଝ ମୁଣ୍ଡେଇଛି, ତାପରେ ଆଉ ଗୋଟେ ବୋଝ ଲଦି ଦେଉଛନ୍ତି। ୟାଙ୍କର କିଛି କରିବାର ନାହିଁ, ଇଏ ବସିକିରି ପୁଣି ଭତ୍ତା ନେଇଗଲେ। ଯିଏ ବିଫଳ, ଦଣ୍ଡିତ ହେବା କଥା। ସେ ମହଙ୍ଗା ଯଦି ପଡ଼ୁଛି ଆଜି ଭାରତବର୍ଷରେ, ତାହେଲେ ଆମର ଭୁଲ ଅର୍ଥନୀତି ସେଥିପାଇଁ ଦାୟୀ। ଆପଣ ସବୁବେଳେ କହିପାରିବେନି ଯେ ଇନ୍ଦ୍ର ବୃଷ୍ଟି କଲାନି, ପରିବା ହେଲାନି ବୋଲି ଦର ବଢ଼ିଗଲା। ଆପଣ ସବୁବେଳେ କହିପାରିବେନି ଯେ ଇରାନରେ ଯୁଦ୍ଧ ହେଲା ବୋଲି। ଏ ଗୋଟେ ସାଧାରଣ କଥା, ଇରାନରେ ଯୁଦ୍ଧ ହେଲା ବୋଲି ପେଟ୍ରୋଲ ଦର ବଢ଼ୁଛି ବୋଲି ଗୋଟେ ସାଧାରଣ ନ୍ୟାରେଟିଭ୍ ସମସ୍ତେ ଜାଣୁଛନ୍ତି ଭାରତବର୍ଷରେ। ପ୍ରକୃତରେ କ'ଣ ଇରାନରେ ଯୁଦ୍ଧ ଯୋଗୁଁ ପେଟ୍ରୋଲ ରେଟ୍ ଅନ୍ତର୍ଜାତୀୟ ସ୍ତରରେ ବଢ଼ିଯାଇଛି କି? କମିଛି। ବର୍ତ୍ତମାନ $98, ମୁଁ ପହରଦିନ ଦେଖୁଥିଲି, $98, 100କୁ ତଳେ। ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପେଟ୍ରୋଲ ବ୍ୟାରେଲ ପିଛା, ଅଶୋଧିତ ତୈଳର ବ୍ୟାରେଲ ପିଛା ଦର ପାଖାପାଖି $130କୁ ପଳେଇଥିଲା। ଆମେ ସେତେବେଳେ 70 ଟଙ୍କାରେ ପେଟ୍ରୋଲ ଏଠି କିଣୁଥିଲେ। ଟଙ୍କେ 2 ଟଙ୍କା ବଢ଼ିଲେ ବିରୋଧୀ ଦଳ ଗୁଡ଼ାକ ହୋହଲ୍ଲା କଲେ, ସମସ୍ତେ କରୁଥିଲେ। ବର୍ତ୍ତମାନ ସେଟା ଖସିକିରି $100 ତଳେ ହେଇଯାଇଛି। ମଝିରେ କ'ଣ ହେଇଥିଲା, 14 ମସିହା ପରେ ଆସିଲା ପରେ ଏନଡିଏ ସରକାର ଏଠି ମଝିରେ $40, $50କୁ ଖସି ଆସିଲା ବ୍ୟାରେଲ ପିଛା ଦର। ସେତେବେଳେ ଆମର ସେଇ ଅନୁସାରେ ଏଠି ପେଟ୍ରୋଲ ରେଟ୍ କମିଲା କି? ଡିଜେଲ ରେଟ୍ କମିଲା କି? କମିଲା ନାହିଁ। ଆମେ ସେଇ 100 ଟଙ୍କା ଉପରେ ଦେଇ ଚାଲିଛନ୍ତି, 100 ଟଙ୍କା ତଳକୁ ଏପର୍ଯ୍ୟନ୍ତ କମିଲାନି। ବର୍ତ୍ତମାନ ବି $100 ତଳକୁ ଯେତେବେଳେ ଅଶୋଧିତ ତୈଳ ଦର ଅଛି, ଆମେ ବର୍ତ୍ତମାନ ପୁଣି ବଢ଼େଇକି ରେଟ୍ ସରକାର କହୁଛନ୍ତି ଆମେ ନେଉଛୁ। ଏହାର କ'ଣ ମାନେ? ମାନେ ୟା ପଛରେ ଏଇଟା ଶୋଷଣ, ଏଇଟା ଲୁଟ୍, ଯୋଜନାବଦ୍ଧ ଲୁଟ୍।
ଯୋଜନାବଦ୍ଧ ଲୁଟ୍।
ଏଇ କଥାଟାକୁ ଯାଇକରି ସରକାରଙ୍କୁ ପରିପୁଷ୍ଟ କରୁଛି, ସରକାରଙ୍କ ରାଜସ୍ୱ ବୃଦ୍ଧି କରୁଛି, ସେମାନଙ୍କର ଦର। ଏ ଅଷ୍ଟମ ବେତନ କମିଶନ ଆଗକୁ ଆସୁଛି। ଅଷ୍ଟମ ବେତନ କମିଶନରେ ସରକାରୀ କର୍ମଚାରୀମାନେ ସଂଘବଦ୍ଧ ହେଇକରି କହିସାରିଲେଣି 400% ଦରମା ବୃଦ୍ଧି କର। ଆଚ୍ଛା, ସିଏ ଗୋଟେ ବେତନ କମିଶନ ସିଷ୍ଟମ ଏମିତି ଯେ ପ୍ରତିବର୍ଷ ତାଙ୍କର ମହଙ୍ଗା ଭତ୍ତା ନେଉଛନ୍ତି। ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହେଉଛି ସେମାନଙ୍କର। ଦୁଇଥର ମହଙ୍ଗା ଭତ୍ତାରେ 4%, 4%, 8% ବା 2%, 4% ଏମିତି ହେଇକରି 6-7%, 5-6 ବର୍ଷ ସେଇଟା 50-60% ହେଉଛି। ତାପରେ ବେତନ କମିଶନ ବସିବ, ବେତନ ଫିଟମେଣ୍ଟ କମିଟି କରୁଛି। ବେତନ କମିଶନ ଯାହା ବସିଥିବ ମହଙ୍ଗା ଭତ୍ତା ସେତେବେଳକୁ 60-70% ହେଇଥିବ, ତାକୁ 100% କରିକି ପୁଣି ମୂଳ ଦରମା ମିଶାଇ ଦିଅ, ପୁଣି ତାପରେ ମହଙ୍ଗା ଭତ୍ତା। ମୂଳ ଦରମା ମିଶାଇ ଦେଲା ପରେ ତାଙ୍କ ଡବଲ ହେଇଗଲା ଧର ଦରମା, ପରବର୍ତ୍ତୀ ବର୍ଷରୁ ପୁଣି ତାପରେ ମହଙ୍ଗା ଭତ୍ତା। ଏଇଟା ଗୋଟେ ଚକ୍ରବୃଦ୍ଧି ହାରରେ ସେମାନେ ମହଙ୍ଗା ଭତ୍ତା, ମହଙ୍ଗା ଭତ୍ତା, ପୁଣି ମୂଳ ଦରମା, ପୁଣି ମହଙ୍ଗା ଭତ୍ତା କରିକିରି ତାଙ୍କର ଦରମା ଦେଖିବେ ସଂଗଠିତ କ୍ଷେତ୍ରର ବା ମୁଖ୍ୟତଃ ଏଇ ସରକାରୀ କ୍ଷେତ୍ରର କର୍ମଚାରୀଙ୍କର ଦରମା କେତେ ବଢ଼ିଗଲାଣି। ବର୍ତ୍ତମାନ ଗୋଟେ ଆଇଏଏସ୍ ଅଫିସରର, ଚିଫ୍ ସେକ୍ରେଟାରୀ ୟାଙ୍କର ଦରମା 2.5 ଲକ୍ଷ 3 ଲକ୍ଷ ଟଙ୍କା ମୂଳ ବେତନ, ସେ ପାଉଥିବ 4 ଲକ୍ଷ 5 ଲକ୍ଷ ଟଙ୍କା, କାରଣ ଡିଅରନେସ୍ ଅଛି, ସେ ଡିଏ, ହାଉସ୍ ରେଣ୍ଟ, ଅମୁକ ସମୁକ, ଏତେ ଟଙ୍କା ସେ ପାଉଛନ୍ତି। କିଏ ଦେଉଛି? ଏ ଲୋକେ ଦେଉଛନ୍ତି, ଯାହାଙ୍କ ପାଇଁ ମହଙ୍ଗା ସୁବିଧା ମାନେ କିଛି ନାହିଁ।
ମହଙ୍ଗାକୁ ସାମ୍ନା କରିବା ପାଇଁ କୌଣସି ଅସ୍ତ୍ର ନାହିଁ ବା ସହାୟତା ନାହିଁ।
କୌଣସି ଅସ୍ତ୍ର ନାହିଁ। ସିଏ ଯାହା ରେଟ୍ ହେଲା ବଜାରରେ, ସେ ବାଧ୍ୟ ଦେବାକୁ କିଣିବା ପାଇଁ।
ହେଲା, ସେ ବାଧ୍ୟ ଦେବାକୁ।
ତାଙ୍କର ଆଉ କମ୍ପେନସେସନ୍ କିଛି ନାହିଁ କି ତାଙ୍କ ମଜୁରୀ ବୃଦ୍ଧି ବି ଏଇ ହାରରେ, ଯେଉଁ ହାରରେ ଆଇଏଏସ୍ ଅଫିସର ମାନଙ୍କର ଦରମା ବଢ଼ୁଛି, ମନ୍ତ୍ରୀ ମାନଙ୍କର ଦରମା ବଢ଼ୁଛି, ଏମ୍ଏଲ୍ ମାନଙ୍କର ଦରମା ବଢ଼ୁଛି, ସେଇ ହାରରେ ମଜୁରୀ ବଢ଼ୁଛି କି?
ନା।
ଯଦି ତାଙ୍କର 400% ବୃଦ୍ଧି ହେବ ବେତନ, ୟାଙ୍କର 400% ମଜୁରୀ ବୃଦ୍ଧି ହେଉଛି କି? ବା ଆମ ଭଳି ଯେଉଁମାନେ କର୍ମଚାରୀ ରହିଲେ, ବେସରକାରୀ କ୍ଷେତ୍ରର କର୍ମଚାରୀ ରହୁଛନ୍ତି ବହୁତ କ୍ଷେତ୍ରରେ, ଷ୍ଟ୍ରିଟ୍ ଭେଣ୍ଡର ଫେଣ୍ଡର ଯେତେ ରହିଲେ ସବୁ, ତାଙ୍କର 400% ବୃଦ୍ଧି ହେଉଛି କି ମଜୁରୀ ବା ଇନକମ୍? ତାଇ ନାହିଁ ନା। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଅସମତା ବୃଦ୍ଧି, ବିଷମତା ବୃଦ୍ଧି କରୁଛି ଏବଂ ଏଇଟା ଗୋଟେ ଏକ୍ସପ୍ଲୋଇଟେସନ୍, ପୁରା ସରାସରି ଶୋଷଣ ଭଳିଆ ଲାଗୁଛି।
ଶୋଷଣ।
ଏହା ଉପରେ ସରକାର ନିଶ୍ଚିତ ଧ୍ୟାନ ଦେବା ଉଚିତ।
ସରକାରଙ୍କର, ଶ୍ରୀଯୁକ୍ତ ପ୍ରସ୍ତୁତ, ସରକାରଙ୍କର ବିଭିନ୍ନ ବାଧ୍ୟବାଧକତା ଥାଇପାରେ। ମହଙ୍ଗା ଭତ୍ତା ଦେବାରେ କର୍ମଚାରୀମାନେ ଅସନ୍ତୁଷ୍ଟ ହେବେ, ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀଙ୍କୁ ଅସନ୍ତୋଷ ନ କରିବାକୁ ସେ ଚାହୁଁଥାନ୍ତି। କିନ୍ତୁ ଜଣେ ରାଜନୈତିକ ଦଳ ହିସାବରେ ବା ବିରୋଧୀ ଦଳ ଗୁଡ଼ିକ ଏକୁ ମୁଖ୍ୟ ପ୍ରସଙ୍ଗ କରୁନାହାନ୍ତି। ଯେଉଁ ଲୋକଙ୍କ ସ୍ୱାର୍ଥର ଦ୍ୱାହି ଦେଇ ଏମାନେ ରାଜନୀତି ଆସୁଛନ୍ତି, କ୍ଷମତା ପାଉଛନ୍ତି ବା କ୍ଷମତା ବିରୋଧୀ ଆସନରେ ବସୁଛନ୍ତି, ଏମାନେ ସେଇ ମୁଖ୍ୟ ପ୍ରସଙ୍ଗଟିକୁ ଭୁଲୁଛନ୍ତି। ଏହା ଏକ ପ୍ରକାର ପ୍ରତାରଣା ନୁହେଁ କି ସାଧାରଣ ଲୋକଙ୍କୁ?
ନିଶ୍ଚିତ। ଦେଶଟା କାହାର? ଦେଶଟା ହେଉଛି ଲୋକଙ୍କର। 146 କୋଟି ଲୋକ ବା 150 କୋଟି ଲୋକ ହେଲେଣି, ବା ଓଡ଼ିଶାରେ ବର୍ତ୍ତମାନ 4.5 କୋଟି ଲୋକ। ଓଡ଼ିଶା 4.5 କୋଟି ଲୋକଙ୍କର ଦେଶ। ଏ 4.5 କୋଟି ଲୋକଙ୍କର ଭୋଟରେ ସରକାର ଚାଲିଛି ଓଡ଼ିଶାର, ୟାଙ୍କର ନୋଟରେ ସରକାର ଚାଲିଛି ଓଡ଼ିଶାର। ସେମିତି ଭାରତବର୍ଷ ସ୍ତରରେ ଯଦି ଲୋକଙ୍କ ଭୋଟ ନେଇକରି ତୁମେ ସରକାର ଗଢ଼ିବ, ଲୋକଙ୍କ ନୋଟ ନେଇକି ଦରମା, ଭତ୍ତା ଇତ୍ୟାଦି, ଗାଡ଼ି ଯୁଦ୍ଧ ଯାହା ନେଉଛ ନେଉଛ, ତାଙ୍କରି କଥା ଚିନ୍ତା କରିବନି, ତାଙ୍କରି ଉପରେ ଆହୁରି ବୋଝ ହେଇକରି ପଡ଼ିଥିବ, ବୋଝ ହେଇକି ବୋଝ ଉପରେ ନଳିତା ବୁଡ଼ା ରଖି ଚାଲିଥିବ, ତାଙ୍କର କିଛି ସୁବିଧା ନାହିଁ, ଲାଭ ନାହିଁ, ତମେ ଖାଲି ଶୋଷଣ କର। ସେ ଲୋକ ଆଣିକି ଦେବେ କେଉଁଠୁ? ବର୍ତ୍ତମାନ ମୁଣ୍ଡ ପିଛା ଯଦି ଆପଣ ହିସାବ କରିବେ ଋଣ ବୋଝ, ସେ ଋଣ ସରକାର ଋଣ କରିଦେଉଛନ୍ତି, ଖାଇଦେଉଛନ୍ତି, ଏମୁକ କରିବୁ ସମୁକ କରିବୁ କହିକରି ନେଇଯାଉଛନ୍ତି, ତା ଭିତରେ ତାଙ୍କ ଦରମା ଭତ୍ତା ବି ଯାଉଛି। ସେ ତାକୁ ସୁଝୁଛି କି? ପୁଣି ସେଇ ସାଧାରଣ ଲୋକ। ଆପଣ ଋଣ ବଢ଼େଇବେ, ଲୋକେ ସୁଝିବେ। ଆପଣ ମହଙ୍ଗା ଭତ୍ତା ନେବେ, ଲୋକ ସୁଝିବେ। କାରଣ ଦରମା ବଢ଼େଇବେ, ଲୋକ ସୁଝିବେ। ଲୋକ କେଉଁଠୁ ଗଛ ଲଗେଇଛନ୍ତି ଟଙ୍କାର ଗଛ? ତମେ ଲୋକଙ୍କୁ ଟଙ୍କାର ଗଛ କରିଦେଇଛ ନିଜ ପାଇଁ। ଆଉ ଲୋକେ ଖଟି ଖଟି କରି ଦରମା ହେବେ। 8 ଘଣ୍ଟା ଜାଗାରେ ତୁମେ କହିବ 12 ଘଣ୍ଟା କର, 12 ଘଣ୍ଟା ଜାଗାରେ 16 ଘଣ୍ଟା କର, 16 ଘଣ୍ଟା କର, ଲୋକ କହିଲେଣି। ସେ ଗୋଟେ ବିତର୍କ ମଧ୍ୟରେ ଚାଲିଲା। ସେ କହିଦେଲା ପରେ ସେ ମୂର୍ତ୍ତି ନାରାୟଣ ମୂର୍ତ୍ତି କରିଦେଲା।
ଆପଣ ଭାବୁଛନ୍ତି ଯଦି ସରକାର ଏମିତି ବାରମ୍ବାର ଲୋକ ଜନସାଧାରଣଙ୍କ ସ୍ୱାର୍ଥ ଗୁଡ଼ିକୁ ଏମିତି ଉପେକ୍ଷା କରି ଚାଲନ୍ତି ଏବଂ ବିରୋଧୀ ଦଳ ତାଙ୍କର ଦାୟିତ୍ୱଟି ଠିକ୍ ଭାବେ ତୁଲାଇ ନ ତୁଲାନ୍ତି, ଯେମିତି ନିଜ କଥା ନିଜେ ବୁଝ ନ୍ୟାୟରେ ଯଦି ସାଧାରଣ ଲୋକମାନେ ରାଜରାସ୍ତାକୁ ନିଜେ ନିଜେ ଉଠେଇବେ ଏବଂ ଗୋଟେ ଜନ ଆନ୍ଦୋଳନରେ, ସାମୂହିକ ଆନ୍ଦୋଳନରେ ଯଦି ରୂପ ନେବ, ତେବେ ଏଭଳି କିଛି ଆଶଙ୍କା ସୃଷ୍ଟି ହେବାର ଅଛି କି?
ନିଶ୍ଚିତ। ଅତିଷ୍ଠ ହେଇଗଲା ପରେ ଲୋକେ ଯେତେବେଳେ ଅସହ୍ୟ ହେବ, ଅତିଷ୍ଠ ହେବ, ସମ୍ଭାଳି ପାରିବେନି।
ଆଉ ସମ୍ଭାଳି ପାରିବେନି।
ସେମିତି କ'ଣ ହୁଏ? ଭାରତବର୍ଷ ଏତେ ବଡ଼ ଦେଶଟେ, ସବୁ ସଂଗଠିତ ହେଇକରି ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ କରିବା ସମ୍ଭବ ନୁହଁ।
ନୁହଁ।
କିନ୍ତୁ ସ୍ଥାନୀୟ ସ୍ତରରେ ଏହାର ପ୍ରତିକ୍ରିୟା ସବୁ ଦେଖାଦେବ ନିଶ୍ଚିତ। ଯେମିତି ହଁ, ଯେମିତି ହିଂସାକାଣ୍ଡ ଗୁଡ଼ା କାହିଁ ବଢ଼ୁଛି?
ଦେବା ବି ଆବଶ୍ୟକ।
ସେଇଥିପାଇଁ ଯେ ଲୋକେ ଅତିଷ୍ଠ ହେଇକି ଅଛନ୍ତି। ତା ଉପରେ ଯଦି ଆଉ ଗୋଟେ କ'ଣ କ'ଣ ହେଲା, ଏ ସାମୂହିକ କ୍ରୋଧ ଏକାଥରେ ବାହାରି ପଡ଼ୁଛି, ପିଟିକି ମାରିଦିଅ, ଗୋଡ଼େଇକି ପିଟ, ଅମୁକ ନେତା ଫେତାଙ୍କୁ ବି ହାକିଲ କରୁନାହାନ୍ତି, ବହୁତ ଅଫିସରମାନଙ୍କୁ ବି ହାକିଲ କରୁନାହାନ୍ତି, ତାଙ୍କ ଗାଡ଼ି ଭାଙ୍ଗି ଦେଉନାହାନ୍ତି। ଏ ସବୁଗୁଡ଼ାକ ସାମୂହିକ ଅସନ୍ତୋଷ ପ୍ରତିଫଳନ।
ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଗୋଟେ ସାମୂହିକ ଅସନ୍ତୋଷ ଥାଏ।
ଗୋଟେ ସାମୂହିକ ଅସନ୍ତୋଷର ପ୍ରତିଫଳନ ହେଉଛି ଲୋକାଲ ଲେଭେଲରେ। ସେଇଟା ଅସନ୍ତୋଷଟା ହୁଏତ ରାଜ୍ୟ ସ୍ତରରେ ବା ଦେଶ ସ୍ତରରେ ସଂଗଠିତ ହେଇପାରୁନି, କାରଣ ରାଜନୈତିକ ଦଳ ଗୁଡ଼ିକ ସେଥିରେ ବିଫଳ ହେଇଛନ୍ତି, ସଂଗଠିତ ହେଇପାରୁନି ଅସନ୍ତୋଷଟାକୁ ସଂଗଠିତ କରିବାର। କିନ୍ତୁ ଏଇଭଳି ଯଦି ଘଟିବ, ତାହେଲେ ସମାଜରେ ଅପରାଧ ବଢ଼ିବ। ଅସମାନତା ବଢ଼ିଲେ ଅପରାଧ ନିଶ୍ଚୟ ବଢ଼ିବ। ତମେ ଯେମିତି ମୁଁ ସେମିତି ଯଦି ନ ହେଇପାରିଲି କୌଣସି ବାଟରେ, ତାହେଲେ ମୁଁ ତ
ଅସନ୍ତୋଷ ନିହାତି ହବ, ଅସନ୍ତୁଷ୍ଟ।
ତମକୁ ଉପରେ ରାଗିବି, ଈର୍ଷା କରିବି, ମୁଁ ତମ ଗାଡ଼ିକି ଟେକା ପକେଇ ଭାଙ୍ଗିଦେବି, ଏମିତି କରିବି। ଆଉ ଏହା ହିଁ ଆମ ଭାରତବର୍ଷରେ ହେଉଛି। ଏଥିପାଇଁ ନେତୃତ୍ୱର ବିଫଳତା, ସରକାର ପରିଚାଳନା ଯେଉଁମାନେ କରୁଛନ୍ତି ହଁ, ଏବଂ ଯେଉଁମାନେ ସରକାର ଏବଂ ସମାଜକୁ ପରିଚାଳନା କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଉତ୍ତରଦାୟୀ।
ଏବଂ ବିରୋଧୀ ଦଳ ସମାନ୍ତରାଳ।
ମହଙ୍ଗା ଏକ ଭୟଙ୍କର ବ୍ୟାଧି ଏବଂ ଏ ବ୍ୟାଧିର ଉପଚାର ସରକାରଙ୍କ ପାଖରେ ଅଛି। କାହିଁକି ବଢ଼ିବ? ତମେ ଅର୍ଥନୀତିରେ ବିଫଳ ହେଉଛ ବୋଲି ମହଙ୍ଗା ବଢ଼ୁଛି। କେବଳ ବାହ୍ୟ କାରଣ ଯୋଗୁଁ ଦରଦାମ ବଢ଼େ ନାହିଁ, ସେଥିରେ ନିଜର ବିଫଳତାର ବି କିଛି ଅଛି, ସରକାରଙ୍କ ପରିଚାଳନାଗତ ତ୍ରୁଟି ଅଛି। ତମେ ଜାଣିନା କି ବର୍ଷା ନହେଲେ ଫସଲ ହୁଏନି? ତମେ ତାହେଲେ ଭବିଷ୍ୟତ ପାଇଁ ସଂଗ୍ରହ କରି ରଖ, ଶୀତଳ ଭଣ୍ଡାର କରିଥା, ସେଥିରେ ଆଳୁ ରହିଥାଉ, ବାଇଗଣ ରହିଥାଉ, ପିଆଜ ରହିଥାଉ। ଯଦି ଏ ବର୍ଷ ଫଳ ନ ପଡ଼ିଲା, ତମେ ଖାଇପାରିବ। ତମେ କାହିଁ ସେଗୁଡ଼ା କରିବନି? ଶୀତଳ ଭଣ୍ଡାର ଏଇ ସରକାର, ଓଡ଼ିଶା ସରକାର କହିଲେ ଯେ 57ଟା ଉପଖଣ୍ଡରେ 57ଟା, 54ଟା ଉପଖଣ୍ଡରେ 54ଟା ହେବ, ଗୋଟିଏ କି ହେଲାଣି 2 ବର୍ଷ ଭିତରେ। ସେମିତିଆ କଥା ପଡ଼ିଛି। ଯଦି ପେଟ୍ରୋଲ ରେଟ୍ ବଢ଼ିବ, ଭାବୁଛୁ ଯେଉଁ ଇରାନ ଯୁଦ୍ଧ ତ ଆଜି ହେଲା ନାହିଁ, ଇରାନ ଯୁଦ୍ଧ ତ ପଶ୍ଚିମବଙ୍ଗ ବାସ୍ ବର୍ଷେ ହେଲାଣି ପାଖାପାଖି।
ମାସ ମାସ ତଳୁ।
ପଶ୍ଚିମବଙ୍ଗ ନିର୍ବାଚନ ପରେ ଇରାନ ଯୁଦ୍ଧ ହେଇନି, ଇରାନ ଯୁଦ୍ଧ ତାର ବହୁ ପୂର୍ବରୁ ହେଇଛି। ତମେ ତ ଜାଣିଲ ଯେ ଇରାନ ଯୁଦ୍ଧ ହେଉଛି, ପେଟ୍ରୋଲ ରେଟ୍ ବଢ଼ିଯିବାର ସମ୍ଭାବନା ଅଛି ଅନ୍ତର୍ଜାତୀୟ ସ୍ତରରେ, ଆମେ କାହିଁକି ରୁଷିଆ ପେଟ୍ରୋଲ ବନ୍ଦ କଲୁ? ଆମେ ଆହୁରି ଆହୁରି ଅଧିକ ଯେଉଁଠୁ ଯେଉଁଠୁ ମିଳିଲା କଥା ଆଣିକି ଭଣ୍ଡାରଣ କରିଦେଇଥାନ୍ତୁ, ରଖିଦେଇଥାନ୍ତୁ। ରଖିଦେଇଥିଲେ ଆମେ ଇଏ କରିଥାନ୍ତୁ, ଯେମିତି କମ୍ ରେଟ୍ରେ କିଣିକି ରଖିଥାନ୍ତୁ, ବର୍ତ୍ତମାନ ଚାଲିଥାନ୍ତା। ଆମେ ଆମର ସେ ନୀତିରେ ବିଫଳ ହେଉଛୁ, ଲୋକଙ୍କ ଉପରେ ପକାଇ ଦେଉଛୁ ଦର। ଏଇଟା ଗୋଟେ ଅନ୍ୟାୟ, ଅତ୍ୟାଚାର କହିଲେ ଚଳେ।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି। ଆଲୋଚନାକୁ ଏଇଠି ରଖିବା। ଆଶା କରିବା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ବିରୋଧୀମାନେ ମଧ୍ୟ ସେମାନଙ୍କ ଦାୟିତ୍ୱ ପ୍ରତି ସଚେତନ ହେବେ। ଆଲୋଚନାକୁ ଏଇଠି ରଖୁଛୁ, ପୁଣି ଦେଖାହେବା ଆଉ ଏକ ଭିନ୍ନ ପ୍ରସଙ୍ଗରେ। ନମସ୍କାର, ନମସ୍କାର।
ନମସ୍କାର।